ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ଆଇଏମଡି। 8 ଜିଲ୍ଲାକୁ ରେଡ୍ ଆଲର୍ଟ, 16 ତାରିଖ ଯାଏଁ ରହିବ ପ୍ରଭାବ। ସେପଟେ କୋରାପୁଟରେ ଲଗାଣ ବର୍ଷା ଯୋଗୁଁ ବୁଡ଼ିଲା 326 ନମ୍ବର ଏନ୍ଏଚ୍। ରାୟଗଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ। ଲିବିଆରେ ବନ୍ୟା ତାଣ୍ଡବ, 5000 ଲୋକଙ୍କ ମୃତ୍ୟୁ, 10,000ରୁ ଅଧିକ ଲୋକ ନିଖୋଜ। ସବୁଠୁ ସହର ଉଦ୍ଧାର କାର୍ଯ୍ୟରେ ସେନା, ସରକାରୀ କର୍ମଚାରୀ, ସ୍ୱେଚ୍ଛାସେବୀ ନିୟୋଜିତ। ଆମେରିକା ସହ ସହଯୋଗର ହାତ ବଢ଼ାଇଲେ ବହୁ ଦେଶ। ଆଜି ଦିଲ୍ଲୀରେ ବସିବ ବିରୋଧୀ ଇଣ୍ଡିଆ ମେଣ୍ଟର ପ୍ରଥମ ବୈଠକ। ଅପରାହ୍ନ 4ଟାରେ ଶରଦ ପାୱାରଙ୍କ ବାସଭବନରେ ଆଲୋଚନା। ବୈଠକରେ ସ୍ଥିର ହୋଇପାରେ ଆସନ ବୁଝାମଣା ଫର୍ମୁଲା। ଅନ୍ୟ ରଣନୈତିକ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ସମ୍ଭାବନା। ଭୁବନେଶ୍ୱରରେ ଭାରତୀୟ ନିର୍ବାଚନ କମିଶନଙ୍କ 6 ଜଣିଆ ପ୍ରତିନିଧି ଆଜି ନେଇ ସମୀକ୍ଷା। ବୈଠକରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସହ ଯୋଗଦେବେ ସବୁ ଜିଲ୍ଲାପାଳ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି, ଭୋଟର ତାଲିକା ସଂଶୋଧନ ନେଇ ହେବ ଆଲୋଚନା। ଏଥର ବି ହେବନି ଛାତ୍ର ସଂସଦ ନିର୍ବାଚନ। କଲେଜ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ନ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। କ୍ୟାମ୍ପସରେ ଇଲେକ୍ସନ ନ କରିବାକୁ ଉଚ୍ଚଶିକ୍ଷା ବିଭାଗର ବାର୍ଷିକ ଶିକ୍ଷା କ୍ୟାଲେଣ୍ଡରରେ ଉଲ୍ଲେଖ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। 1 ଯନ୍ତ୍ରୀ ବାଣେଶ୍ୱର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। 5ଟି ସ୍ଥାନରେ ରେଡ୍ ଜାରି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଆଜିଠାରୁ ସମୂହ ଛୁଟିରେ ଯିବେ ପ୍ରାଥମିକ ଶିକ୍ଷକ। କେନ୍ଦ୍ରୀୟ ହାରରେ ଦରମା ସମେତ 3 ଦଫା ଦାବିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ବିଇଓ ଅଫିସ ଆଗରେ ଦେବେ ଧାରଣା।